बहुत अच्छा तो लगा, बहुत अच्छा तो लगा,
हाँ, ये कैसा अनुभव था? कभी मैंने अगर सोचेंगे तो कैसा, किस तरह का अनुभव है, किस तरह का एक्सपीरियंस है?
बहुत बड़ा, बहुत अच्छा।
हाँ, बहुत अच्छा। और क्या किए गए उनके जब देखे अति क्लोज अपने उनको, क्या एहसास हो रहा था मन में?
अच्छा।
हाँ, क्या क्या बात बोले तुमको, वो आप थोड़ा बताएंगे?
अच्छा। हम पहले तो नाम पूछा और स्कूल क्यों नहीं गए।
आप क्या उत्तर दिए
मेरा नाम तो काव्या है और आज छुट्टी है इसीलिए स्कूल नहीं गई थी।
और वो क्या बोले?
अच्छा ठीक है, फिर चले गए।
ये याद रहेगा हर माने जिंदगी तक याद रहेगा या फिर क्या?
याद रहेगा, याद रहेगा।
हाँ, मेमोरेबल है इनसे समय।
ଦେଇଛୁ, କିନ୍ତୁ ପ୍ରଶାସନ ହାତକୁ ହସ୍ତାନ୍ତର କରୁ। କିନ୍ତୁ ଆଜି ସର୍ବପ୍ରଥମ ସୁଯୋଗ ମିଳିଲା ଓଡ଼ିଆ ଝିଅକୁ ଦେବା ପାଇଁ ଏବଂ ଅତି ପାଖରେ ଦେବା ପାଇଁ। ଆମକୁ ପ୍ରୋଟୋକଲ୍ ଅନୁସାରେ ଯାହା ନିୟମ ଥିଲା ତା ଭିତରେ ଆମକୁ ଦେବା ପାଇଁ ପଡ଼ିଲା। ସେଥିପାଇଁ ନିଶ୍ଚିନ୍ତ ଗର୍ବିତ।
କ'ଣ ପ୍ରୋଟୋକଲ୍ ଭିତରେ ଆପଣ ନର୍ମାଲ ଯାଇପାରିଥାନ୍ତେ, ନର୍ମାଲ ସହଜରେ ଏମିତି ପହଞ୍ଚି?
ପ୍ରୋଟୋକଲ୍ ଭିତରେ ଯେତିକି ଥିଲା ଯେ ଆମକୁ ନା, ସେମିତି ତ କେବେ ହେଇପାରିନଥାନ୍ତା। ତେଣୁ ସେବାଟୁ ଆସିଥିଲା ପ୍ରୋଟୋକଲ୍, କେଉଁମାନେ ରହିବେ, କେଉଁଠି ରହିବେ, କ'ଣ କରାଯିବ, କେମିତି ଦିଆଯିବ, ତା ପାଇଁ ଟେଷ୍ଟ କରାହେଇଥିଲା। ଫୁଡ଼ ସିକ୍ୟୁରିଟି ଅଫିସର ଆସିଥିଲେ, ହେଲ୍ଥ ଅଫିସର ଥିଲେ, ସମସ୍ତ ସିକ୍ୟୁରିଟି ତାଙ୍କ ଆଗରେ ପ୍ୟାକିଂ ତାଙ୍କୁ ଦିଆଗଲା ଏବଂ ସେମାନେ ସାର୍ଟିଫିକେଟ୍ ଦେଲେ ଯେ ହଁ, ଜିନିଷ ସାର୍ଟିଫାଇଡ଼୍ କରିଛନ୍ତି, ତାକୁ ନେଇ ପହଞ୍ଚିଲୁ।
ଏଇଟା କ'ଣ ଟେଷ୍ଟେଡ୍ ମାନେ ସାର୍ଟିଫାଇ ହେଲା?
ଟେଷ୍ଟେଡ଼, ହଁ, ଟେଷ୍ଟେଡ଼ ହେଲା ପରେ ଦିଆଯିବ। କାରଣ ଏତେ ବଡ଼ ଲୋକଙ୍କୁ ଦିଆଯିବ, ଭାରତର ପ୍ରଥମ ନାଗରିକ ସିଏ। ତେଣୁ ଯାହା ସୁରକ୍ଷା ଦୃଷ୍ଟିରୁ ଯାହା ଦରକାର ତାହା କରାଯିବ।
ପ୍ରଥମ ଜିନିଷ ହେଲା, ରାଷ୍ଟ୍ରପତି ଆଜି ଆସିଥିଲେ ଲିଙ୍ଗରାଜ ମନ୍ଦିର। ବହୁତ ଗର୍ବର କଥା ଆମମାନଙ୍କ ପାଇଁ। ଆମେ ବୋଧେ ପ୍ରଥମ ଥର ପାଇଁ ଦେଖୁଛୁ କୌଣସି ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଆସିବାର ଆମ ଜନ୍ମ ହେବା ପରଠୁ। ନିଶ୍ଚିତ ଭାବେ ଏଇଟା ଆମର ଗୋଟେ ଗର୍ବର କଥା ଆମ ପାଇଁକି। ସବୁବେଳେ ଆମର ଯେଉଁ କୌଳିକ ବୃତ୍ତିଟା ରହିଆସିଛି, ସେଇଟାକୁ ଆମେ ଆଗକୁ ବଢ଼ାଇବା ପାଇଁକି ନିଶ୍ଚିତ ଭାବେ ଆମ ବାପା ଅଜାଙ୍କଠୁ ଦେଖି ଦେଖି ଆସିଛୁ, ସେଇଟା ଆମେ ଆଗକୁ କଣ୍ଟିନ୍ୟୁ ହିଁ ରଖିବୁ।
ଆଜି ଆପଣ
ଭାଗ୍ୟରେ ଥିଲେ ହିଁ ମିଳେ, ଆମର ସେବାଟା ଭାଗ୍ୟରେ ଥିଲେ ହିଁ ମିଳିଛି। ଆଉ ଆଜି ଘରୁ ଯାଇଛି ରାଷ୍ଟ୍ରପତି ଭବନ ଆମର କୋରା, ତ ସମସ୍ତେ ଖାଇବା, ସମସ୍ତେ ଖୁସିରେ ରହିବା।
ନୂଆ ଜୀବନ ଭଳି ଲାଗିଲା, କାରଣ ଆମର ଜୀବନ ଦଶା ଭିତରେ ରାଷ୍ଟ୍ରପତି କେବେ ଏଠିକି ଆସିନଥିଲେ। ଏବଂ ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣ ଥିଲା ଯେ ଏଇ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କଲେ। ଖାଲି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଏଇ ବୈଜ୍ଞାନିକମାନଙ୍କର ଯେଉଁ ଅବଦାନ, ଯେଉଁଟା 6ଟା ଦେଶକୁ ବର୍ତ୍ତମାନ ଖାଦ୍ୟ ଦେଉଛି ଏବଂ ଭାରତ 1 ଲକ୍ଷ କୋଟି ଟଙ୍କାର ଚାଉଳ ବିକ୍ରି କରୁଛି, ଆର୍ଥିକ ଉତ୍ପାଦନ ସହିତ ସାମଗ୍ରିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର। ପୁଣି ବାୟୋଫର୍ଟିଫାଏଡ଼୍ ମାନେ ଅଧିକ ଗୁଣଯୁକ୍ତ, ଅର୍ଥାତ୍ ପ୍ରୋଟିନ୍ ଆଉ ଆଇରନ୍, ଏ ଦୁଇଟା ଆମର ଅଧିକା ଦରକାର ଲୋକମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ। ଏ ପ୍ରକାର ଧାନ, 3ଟା ଧାନ କିସମ ମଧ୍ୟ ବାହାରି ସାରିଲାଣି। ତେଣୁ ଏହା ନିଶ୍ଚିତ ଜନମାନଙ୍କର ସମସ୍ତଙ୍କର, ଆମ ସମସ୍ତଙ୍କର କଲ୍ୟାଣ ଲାଗି ଉପଯୁକ୍ତ।
ଏଇଟା ମାନେ 2 ମାସ ହବ ଆମ ଘରେ ସମସ୍ତଙ୍କର କରୁଥିଲି। ଘରେ କହିଲେ କି ଦ୍ରୌପଦୀ ମୁର୍ମୁ ଆମର ଯେତେ ରାଷ୍ଟ୍ରପତି ହେଲେ ସେତେବେଳେ କରିବାକୁ କହିଲେ। ମୁଁ କହିଲି ନା, ହେବ ନାହିଁ, ଆଉ ଟିକେ କିଛି ଦିନ ଯାଉ ତାପରେ କରିବି, ଶୀତ ନେବେନି, ନଷ୍ଟ ହେବ। ତା ମମି କହିଲେ ତାଙ୍କର ଇଚ୍ଛା ଥିଲା ଯେତେବେଳେ, ଏବେ 2 ମାସ ହେବ କରିକି ରଖିଥିଲି, ଜାଣିନଥିଲି ଏଇଠିକି ପାଖକୁ ଆସିବେ। ତ ମମି କହିଲେ ଯାଇକି ଦେଖ, ହେଇଯିବ ଯଦି ସିଗ୍ନେଚର କରିକି ଘରକୁ ଆଣିବ ବୋଲି। ମୁଁ କହିଲି ନା, ହେବନି, ରାଷ୍ଟ୍ରପତି ଏତେ ବଡ଼ ଲୋକ ଆମକୁ କେଉଁଠି ସାଇନ୍ ଦେବେ, ଆମେ ତ ଛୋଟ ମୋଟ ଆର୍ଟିଷ୍ଟ। ତ ଆସିଛି, ଦେଖାଯାଉ ସିଗ୍ନେଚର କରୁଛନ୍ତି କି ନ କରିବେ। ସେମିତି ଟିକେ ମାନେ ଆମେ ତ ଜାଣିଥିଲୁ ଏତେ ଭଲ ସେ ସମସ୍ତଙ୍କୁ ହେଲ୍ପ କରିଛନ୍ତି ଯେବେଠୁ ରାଷ୍ଟ୍ରପତି ବନିଲେଣି। ଏଇ ଜାଗାକୁ ଆସିବେ ବୋଲି ଆମେ ଜାଣିନଥିଲୁ, ପାଖରେ ବହୁତ ଭଲ ଲାଗିଲା ଆସିଛନ୍ତି।
ଭଲ, ବହୁତ ଭଲ ମ୍ୟାଡ଼ାମ, ବହୁତ ଭଲ। ଯାଉ ଆମ ପାଖକୁ ଆସିଲେ, ଆମେ ଭାବୁଥିଲୁ ପଳେଇ ଯିବେ ବୋଲି, ଯାଉ ରିଟର୍ନ କରିକି ଆମ ପାଖକୁ ଆସିଲେ, ଆମ ପାଖକୁ ଆମେ ଦର୍ଶନ କଲୁ।
ସମୟ ଖରାରେ, ଏତେ ସମୟ ଖରାରେ ଯୋଉ
ଆଜ୍ଞା, ମାନେ ପ୍ରଭୁ, ଆଜ୍ଞା, ଆମେ ପରିଶ୍ରମ କରିଥିଲୁ ଯେ ଆମ ମ୍ୟାଡ଼ାମ ସେଠି ପଳେଇବେ ବୋଲି, ଯାଉ ଆମ ପାଖକୁ ଆସିଲେ, ଆମେ ବଡ଼ ବଡ଼ ମାନେ ବହୁତ ଧନ୍ୟ ଆମେ କଲୁ। ମା ମ୍ୟାଡ଼ାମକୁ ଦର୍ଶନ କରିକି ଆମେ ବହୁତ ମନ ଖୁସି ହେଲୁ ଆମ ମନ।
ରାଷ୍ଟ୍ରପତି ଆସିଲେ ଆମେ ବହୁତ ଖୁସି ଲାଗିଲା। ହଁ।
ତମ ପାଖକୁ ଆସିଲେ ପୁରା
ବହୁତ ଖୁସି ଲାଗିଲା ଆମକୁ।
ଭାବିଥିଲ ଏତେ ସମୟ ଧରି ନାଚ?
ନିଶ୍ଚିତ ଭାବରେ, ଯେହେତୁ ଆମର ମା ମହିମା ଆମର ରାଷ୍ଟ୍ରପତି ମା ଆସୁଛନ୍ତି, ଆମ ପାଖକୁ ଆସୁଛନ୍ତି, ବହୁତ ଗର୍ବ ଫିଲ୍ ହେଉଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ବହୁତ ପରିଶ୍ରମ କରିକି ଏଇଠି ଆସୁ, ବହୁତ ଘଣ୍ଟା ଘଣ୍ଟା ଧରିକି ତାଙ୍କୁ ସ୍ୱାଗତ କରିଥିଲୁ, ଅପେକ୍ଷା କରିଥିଲୁ। ବାସ୍ ଟିକେ ଝଲକ ପାଇଁ ଆମ ମନ, ଆମ ଯେଉଁ କଷ୍ଟ କରୁଥିଲେ ଏତେ ସମୟ, ବାସ୍ ସେଇଟା ଦୂରେଇ ଗଲା। ଆମେ ଜାଣିପାରିଲୁନି ଯେ ଆମେ ଏତେ ସମୟ ଧରିକି ଏତେ ପରିଶ୍ରମ କରି ନାଚୁଛୁ ବୋଲି। ଯେଉଁ ଖୁସି, ସେଇ ଖୁସି ତ ଆମେ କହିପାରିବୁନି, ପ୍ରକାଶ କରିପାରୁନି। ବହୁତ ଖୁସି, ଆମେ ବହୁତ ଖୁସି।